ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଦେବାଶିଷ ଭାଇ। ମୁଁ ଆଜି ପର୍ଯ୍ୟନ୍ତ ଶୁଣାଇଥିବା ସବୁ ଘଟଣା ଠାରୁ ଏହି ଘଟଣା ଟିକେ ୟୁନିକ୍ ହେବ, କାରଣ ଏହି ଘଟଣା ଟିକେ ନୂଆ ହେବା ସହିତ ବହୁତ ଭୟଙ୍କର ହେବ। ଦେବାଶିଷ ଭାଇ କହିଥାନ୍ତି ଯେ ମୋ ଘର କଳାହାଣ୍ଡିର ବିଦ୍ୟାଧରପୁରଠାରେ। ଏହି ଘଟଣା ଆମ ଗାଁର ପ୍ରତ୍ୟେକ ଘରେ ପରିଚିତ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଯାହାକୁ ପଚାରିବେ ସେ ଏହି ଘଟଣା ସମ୍ପର୍କରେ ଅଳ୍ପ ବହୁତ କହିଦେବେ। ତ ଚାଲନ୍ତୁ ଘଟଣା ବିଷୟରେ ପୁରା ଜାଣିବା। ଏହି ଘଟଣା ସେବେକାର, ଯେବେ ମୋତେ 25 ବର୍ଷ ବୟସ ହୋଇଥିଲା, ମାନେ ଆଜକୁ 22 ବର୍ଷ ତଳର କଥା। ସେତେବେଳେ ଆମ ଗାଁରେ ଏତେ ଉନ୍ନତି ହୋଇନଥିଲା। ଉନ୍ନତି କହିଲେ 4-5 ଜଣ ଲୋକ ଟିକେ ଭଲରେ ଚଳୁଥିଲେ, ଆଉ ବାକି ସବୁ ଲୋକ ବହୁତ କଷ୍ଟରେ ଚଳୁଥିଲେ। ଆପଣମାନେ ବାପା ଜେଜେଙ୍କ ଠାରୁ ଶୁଣିଥିବେ, ପୂର୍ବରୁ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଥିଲା। ଗୋଟିଏ ସାର୍ଟ ପ୍ୟାଣ୍ଟକୁ ବର୍ଷେ ଦେଢ଼ ବର୍ଷ ଚଳାଇବାକୁ ପଡ଼ୁଥିଲା। ଏଭଳି ପରିସ୍ଥିତିରେ ମଧ୍ୟ ପ୍ୟାଣ୍ଟ ସାର୍ଟ ବହୁତ ଥର ଚିରି ଯାଉଥିଲା, ଯାହାକୁ ନିଜେ ସିଲାଇ କରି ପିନ୍ଧିବାକୁ ପଡ଼ୁଥିଲା। ଠିକ୍ ସେପରି ପରିସ୍ଥିତି ଆମ ଗାଁରେ ଥିଲା। ହେଲେ ଦିନେ ଏପରି କିଛି ଘଟିଲା ଯାହା ଆମକୁ ବହୁତ ଖୁସି କରିଦେଲା। ଆଜି ଯେତିକି ମୋର ମନେ ଅଛି, ସେଦିନ ଥାଏ ମଙ୍ଗଳବାର। ମୁଁ ଓ ମୋର ସାଙ୍ଗ ମିଶି ଛକ ମୁଣ୍ଡରେ କଥା ହେଉଥାଉ। ଏହି ସମୟରେ ଗୋଟିଏ ସ୍ତ୍ରୀଲୋକ ହାତରେ କିଛି ଜିନିଷପତ୍ର ଧରି ଆମ ଗାଁକୁ ପଶିଲା। ନୂଆ ଲୋକ କିଏ ଗାଁକୁ ଆସୁଥିବା ଦେଖି ମୁଁ ପଚାରିଲି, ଆରେ ମାଉସୀ, ତମେ କାହା ଘରକୁ ଆସିଛ? ଏକଥାରେ ସେ ସ୍ତ୍ରୀଲୋକ ଜଣକ କହିଲା, ଆରେ ପୁଅ, ମୁଖିଆଙ୍କ ଘର କୋଉଠି? ମୁଁ ଏହା ଶୁଣି ସେ ସ୍ତ୍ରୀଲୋକକୁ ମୁଖିଆଙ୍କ ଘର ଦେଖାଇଦେଲି ଓ ତାପରେ ସେ ସ୍ତ୍ରୀଲୋକ ଜଣକ ମୁଖିଆଙ୍କ ଘରକୁ ଗଲା। ସେ ସ୍ତ୍ରୀଲୋକ ଯିବାର ପାଖାପାଖି 40 ମିନିଟ୍ ପରେ ମୁଖିଆ ସେ ସ୍ତ୍ରୀଲୋକ ଓ ଗାଁର କିଛି ଲୋକଙ୍କୁ ଧରି ମିଟିଂ ହେଉଥିବା ସ୍ଥାନକୁ ଗଲେ। ତେଣୁ ଛକରେ ବସିଥିବା ମୁଁ ଓ ମୋର ଅନ୍ୟ ସାଙ୍ଗ ସବୁ ସେଠାକୁ ଗଲୁ। ମୁଖିଆ ମିଟିଂ ସ୍ଥାନରେ ପହଞ୍ଚିବା ପରେ କହିଲେ, ସବୁ ଗାଁ ବାଲା ଶୁଣ, ଏ ସ୍ତ୍ରୀଲୋକ ନାଁ ହେଉଛି ଲତା। ଲତାର ସ୍ୱାମୀ ମରିଯାଇଛନ୍ତି। ତେଣୁ ସେ ନିଜର ପେଟ ପୋଷିବା ପାଇଁ ଆମ ଗାଁରେ ଗୋଟେ ଟେଲର ଦୋକାନ କରିବେ। ତା ସାଙ୍ଗକୁ ସାର୍ଟ ପ୍ୟାଣ୍ଟ ବହୁତ କମ୍ ଦାମରେ ବିକିବେ। ମୁଖିଆଙ୍କ ମୁହଁରୁ ଏକଥା ଶୁଣି ଆମେ ବହୁତ ଖୁସି ହୋଇଗଲୁ, କାରଣ ଯେଉଁ ସାର୍ଟ ପ୍ୟାଣ୍ଟକୁ ନିଜେ ସିଲାଇ କରି ପିନ୍ଧିବାକୁ ପଡ଼ୁଥିଲା ତାକୁ ଆଉ ଆମେ କରିବୁ ନାହୁଁ। ମୁଖିଆଙ୍କ କଥାରେ ଗାଁ ଲୋକ ସବୁ ରାଜି ହୋଇଗଲେ ଏବଂ ତାପରେ ସେ ସ୍ତ୍ରୀଲୋକ ରହିବା ଓ ଦୋକାନ ପାଇଁ ଗୋଟେ ଘର ମୁଖିଆ ଦେଲେ। ସେ ସ୍ତ୍ରୀଲୋକ କଥା ଅନୁସାରେ ଗାଁରେ ବହୁତ କମ୍ ଟଙ୍କାରେ ସାର୍ଟ ପ୍ୟାଣ୍ଟ ଦିଏ, ମାନେ ବଜାରର ସାର୍ଟ ପ୍ୟାଣ୍ଟ ଯେତେ ରେଟ୍ ତାର 70% ଡିସକାଉଣ୍ଟ କରି ଦେଉଥିଲା। ଆଉ ବେଳେବେଳେ ସେ ସ୍ତ୍ରୀଲୋକକୁ ଗଉଣିଏ ଚାଉଳ ଦେଲେ ସେ ଗୋଟିଏ ସାର୍ଟ ଦେଇ ଦେଉଥିଲା। ହେଲେ ସେ ବିକ୍ରୟ କରୁଥିବା ସାର୍ଟ ପ୍ୟାଣ୍ଟ ଗୁଡ଼ିକ ବେଶୀ ଦିନ ଲାଷ୍ଟିଂ କରୁନଥିଲା, ମାନେ 10-15 ଦିନ ପିନ୍ଧିବା ପରେ ଚିରି ଯାଉଥିଲା, ଯାହାକୁ ପୁଣି ଥରେ ସେ ସ୍ତ୍ରୀଲୋକ ପାଖକୁ ନେଇକି ଯିବାକୁ ପଡ଼ୁଥିଲା। ଏପରି ଦୃଶ୍ୟ ଦେଖି ମୋତେ ଟିକେ ସେ ସ୍ତ୍ରୀଲୋକ ଉପରେ ସନ୍ଦେହ ହେଲା। ତେଣୁ ମୁଁ 2-4 ଦିନ ସେ ସ୍ତ୍ରୀଲୋକ ଉପରେ ନଜର ରଖିଲି। ହେଲେ ମୋ ସନ୍ଦେହ ଅନୁସାରେ କିଛି ଜିନିଷ ପାଇଲି ନାହିଁ। ସେଥିପାଇଁ ମୁଁ ମୋର ମନକୁ ସାନ୍ତ୍ୱନା ଦେଇ ରହିଗଲି। ଏହି ନଜର ରଖିବା ଭିତରେ ଗୋଟେ କଥା ଭୁଲି ଯାଇଥିଲି କି ବାପା ମୋତେ ସକାଳେ କହିଥିଲେ ଲୁଙ୍ଗି ସିଲାଇ କରି ଆଣିବା ପାଇଁ। ମୁଁ ଲୁଙ୍ଗି ସିଲାଇ କରି ଆଣିଲେ ବାପା ତା ପରଦିନ ସକାଳେ ପିନ୍ଧି କୁଆଡ଼େ ଗୋଟେ ଯାଇଥାନ୍ତେ। ମୁଁ ଏକଥା ଭୁଲି ଯାଇଥିବାରୁ ବାପା ରାତି 9ଟା ପରେ ବଜାରରୁ ଫେରି ମୋ ଉପରେ ବହୁତ ଚିଡ଼ିମିଡ଼ି ହେଲେ ଓ ବହୁତ ଗାଳି କଲେ। ତେଣୁ ମୁଁ ରାଗି ଯାଇ ବାପାଙ୍କ ଲୁଙ୍ଗି ନେଇ ଟେଲର ପାଖକୁ ଗଲି। ସେଠି ଯାଇ ପହଞ୍ଚିଲା ପରେ ମୁଁ ଦେଖିଲି ଦୋକାନ ବନ୍ଦ ଅଛି। ଦୋକାନ ବନ୍ଦ ଥିବାରୁ ମୁଁ ସେ ସ୍ତ୍ରୀଲୋକକୁ ଡାକିବାକୁ ଯାଉଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା ଦୋକାନ କବାଟ ତଳ ଦେଇ ବହୁତ ସାରା ରକ୍ତ ବାହାରକୁ ବୋହି ଆସୁଥାଏ। ଏ ଦୃଶ୍ୟ ଦେଖି ମୋ ମନରେ ଟିକେ ସନ୍ଦେହ ଜାତ ହେଲା। ତେଣୁ ମୁଁ ଜୋର କରି କବାଟକୁ ଏକ ଶକ୍ତ ଲାତ ମାରିଲି, ଯାହାଫଳରେ କବାଟ ଖୋଲିଗଲା ଏବଂ ତାପରେ ଯାହା ଦେଖିଲି ତାହା ଥିଲା ମୋ ଜୀବନର ସବୁଠାରୁ ଭୟଙ୍କର ଦୃଶ୍ୟ। ମୁଁ ଦେଖିଲି ସେ ସ୍ତ୍ରୀଲୋକ ଗୋଟିଏ ଡାହାଣୀରେ ପରିଣତ ହୋଇ ମଣିଷର ଚମଡ଼ାକୁ ସିଲାଇ କରୁଥାଏ ଓ ତାର କାନ୍ଥରେ ମଣିଷର ମୁଣ୍ଡ ଗୁଡ଼ିକ ଝୁଲିଥାଏ। ଏପରି ଦୃଶ୍ୟ ଦେଖି ମୁଁ ବହୁତ ଜୋରେ ପାଟି କରି ଗାଁ ଆଡ଼କୁ ଦୌଡ଼ିଲି। ମୋ ପାଟି ଶୁଣି ଗାଁ ଲୋକ ସବୁ ଘରୁ ବାହାରିକି ପଳାଇ ଆସିଲେ। ଗାଁ ଲୋକଙ୍କୁ ଦେଖି ମୋ ଦେହରେ ଟିକେ ଜୀବନ ପଶିଲା ଓ ତାପରେ ମୁଁ ଗାଁ ବାଲାଙ୍କୁ ସବୁ କଥା କହି ସେ ଟେଲର ପାଖକୁ ନେଇଗଲି। ଗାଁ ଲୋକ ସେଠାରେ ପହଞ୍ଚିଲା ପରେ ଦେଖିଲେ କି ସେ ସ୍ତ୍ରୀ ଲୋକ କୁଆଡ଼େ ଅଦୃଶ୍ୟ ହୋଇଯାଇଥାଏ ଓ ସେ ରୁମ୍ ସାରା ସତେ ଯେମିତି ରକ୍ତର ବନ୍ୟା ହୋଇଯାଇଥିଲା।